ଏଇଟା।
ଏখানে ମଟନ୍ ହେଇଗଲାଣି, ଆଳୁ ବି ପକେଇଦେବା। ତାର ଭଲ ଭାବରେ ପୁରା କଷେଇବା।
ଚୁଲିରେ।
Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। 2025 ସାଙ୍ଗମାନେ ସରିଯିବ, ଆଉ 2025ର ଲାଷ୍ଟ ଗୋଟେ ବୋବାଲିଆ ଖାସି ମାଂସ ଝୋଳଟା କରିବା ନା। ଆଉ ଜଲ୍ଦି ମାର୍କେଟ ଯିବା, ଗୋଟେ ବୋବାଲିଆ ଖାସି ଆଣିକି କାଠ ଚୁଲିରେ ପୁରା କଷେଇକି ଖାଇବା। ଆଉ ଚାଲ। ଆଉ
ସ୍କାନର ଦବ ଏଇଟା। ହେଲା, କେତେ ଆମର? କେତେ ହେଲା ଆମର? କେତେ ହେଲା? ଅଧ କିଲୋ। କେତେ ହେଲା? ଅଧ କିଲୋ। 400, 400 ଟଙ୍କା।
ଏପଟେ ଚୁଲି ଲାଗି ସାରିଲାଣି, ଆଉ ଶୀତ ଦିନେ ଚୁଲି ପାଖରେ ବସିବାକୁ ବଢ଼ିଆ ଲାଗୁଛି। ମାନେ ସକାଳ ପାଖାପାଖି ନା ହେଇକି 10:30, ତଥାପି ଥଣ୍ଡା ପବନ ଯୋଉ ହଉଛି, ଶୀତ ଲାଗୁଛି। ଆଜି ଗୋଟେ ସ୍ପେଶାଲ ଆଇଟମଟା ହବ, ଆଉ ମାନେ ବୋବାଲି ଆଇଟମଟେ ହବ ଆଜି। ଏବେ ସାଙ୍ଗମାନେ ମଟନରେ ଯେଉଁ ପଡ଼ିବ ଆଳୁ ଭଜା ଚାଲିଛି। ବେଲ ସବୁ ହେଇଛି ଉପରେ, ଆଉ କେତେବେଳେ ମୁଣ୍ଡରେ ଖସିବ ଠିକ୍ ଠିକଣା ନାହିଁ। ଆଉ ଟିକେ ଟିକେରେ ବଞ୍ଚିଗଲି, ମାନେ ସାଙ୍ଗେ ସାଙ୍ଗେ ଗୋଟେ ବେଲ ଖସି ପଡ଼ିଲା। ମୁଣ୍ଡ ପଡ଼ିଥାନ୍ତା, ମୁଣ୍ଡ ଏକାଥରେ ଫାଳ ହେଇଥାନ୍ତା। ଆଉ ପାଚିଲା ବେଲ। ଆଉ ଏପଟେ ପିଆଜ କଟାଇ ରଖାଯାଇଛି, ଆଳୁ, ମସଲା ସବୁ ପାଉଡ଼ର ରଖାଯାଇଛି। ଆଉ ଏପଟେ ସ୍ପେଶାଲ ଆମର ଖାସି ମାଂସଟା। ଆଉ ଓ ଚର୍ବି ଥ ଇଏ ଆମର ଟିକେ ହାଲକା ଗୋଟା ମସଲା ପଡ଼ିଲା ତେଲରେ। ଆଉ ଗୋଟେ ଭାଇଟା କହିଥିଲେ କିଛି ଗୋଟେ ଯେଉଁ ଆମର ଗୋଟା ରସୁଣ ଗୋଟେ ପକେଇବା ପାଇଁ। ଦେଖିବା, ଗୋଟା ରସୁଣ, ପୁରା ଗୋଟା ରସୁଣ ପକେଇବା, ତା ଟେଷ୍ଟ କ'ଣ ଦେଖିବା। ଆଉ ଆଜି ଅଲଗା ଷ୍ଟାଇଲ୍ ହେଉଛି, ମାନେ ଆଗ ଟମାଟୋ ପଡ଼ିଲା, ତାପରେ ମୋ ପିଆଜ ପଡ଼ିଲାଣି।
ପାଚି ଆଇଲା ବେଳକୁ ପକେଇବା ଆଉ।
ବି ପୁରା ବଡ଼ ବଡ଼ ସାଇଜ୍ ହେଇଛି। ଆଉ ଏପଟେ ଏଇଟା ହେଲା ସ୍ପେଶାଲ ମସଲା, ଯେଉଁ ଲଙ୍କା ବଟା, ଶୁଖିଲା ଲଙ୍କା ବଟା ହେଇକି ଦିଆଯାଇଛି। ଏଇଟା ହେଲା ଗରମ ମସଲା, ଯେଉଁ ଆମର ଅଦା ରସୁଣ ପେଷ୍ଟଟା। ଆଉ
କଲର ପିଆଜ ପାଚିଲା।
ଏପଟେ ପିଆଜ ଭଜା ଚାଲିଛି। ଲାମା, ଆଜି ସ୍ପେଶାଲିଟି ମଟନ୍ ତାହେଲେ ଟିକେ ହେଉଛି ନା କ'ଣ?
ହଁ, ନୂଆ ବର୍ଷ ତ, ଆଉ 2025 ଚାଲିଯିବା ଆଗରୁ ଟିକେ ମଟନ୍ ଟିକେ କରିବାନି ଆଉ କେମିତି ହବ? ଆଉ ଟିକେ ଗୋଟା ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଧନିଆ ପତ୍ର, ଟିକେ ନୂଆ ଷ୍ଟାଇଲ୍ ଆଉ।
ଗୋଟା ରସୁଣଟା ପଡ଼ିଲେ ବହୁତ ଭଲ ଟେଷ୍ଟ ଲାଗେ।
ସ୍ମେଲ୍ ଆସିବ। ଭଲ ଲାଗିବ ଆଉ।
ଝୋଳଟା ବହୁତ ଭଲ ଲାଗେ ଖାଇବା ପାଇଁ।
ହଁ, ଗୋଟା ରସୁଣ।
ମାନେ ପିଆଜ ପୁରା ଓକେ। ଏବେ ମସଲା ପକେଇବା। ଏଇଟା ପଡ଼ିଲା ଆମର ଅଦା ରସୁଣ ପେଷ୍ଟ। ହଁ, ଆଜି ଅରୁଆ ନା ଉଷୁନା?
ଆଜି ଟିକେ ଅରୁଆ କରିବା, ଜିରା ରାଇସ୍। ସବୁବେଳେ ଉଷୁନା ହଉଛି, ଆଜି ଟିକେ ଅରୁଆ ଖାଇବା ଆଉ।
ଏହା ମାନେ ଗୋଟା ମସଲା ବଟା, ଯେଉଁ ଶୁଖିଲା ଲଙ୍କା ଆଉ ଗୋଟା ମସଲା ତାକୁ ବଟା ହେଇ ପଡ଼ିଲା। ଆଜି ଝୋଳଟା ଟିକେ ପତଳା କରିବ ନା, ମସଲା ଅଧିକ ନା। ଆଜି ଗୋଟା ରସୁଣ ଭାସୁଛି। ଓ ଦେଖି, ରେଡ଼ି।
ମସଲା ବଟା ହେଇଛି। ଏଇ ଧନିଆ, ଫାଳ ଧନିଆ, ମିଟ୍ ମସଲା, ଜିରା ଗୁଣ୍ଡ ପକେଇଦେବା ଆଉ।
ମିଟ୍ ମସଲା, ଜିରା ଗୁଣ୍ଡା।
ଏଥିରେ ତ ଫାଳ ଧନିଆ ବଟା ହେଇଛି ଆଉ ମସଲାରେ, ଗୋଟା ମସଲାରେ। ତେଲ ଛାଡ଼ିଗଲାଣି ମସଲାରୁ।
ଆଉ ନୂଆ ବର୍ଷ ପାଇଁ ଆମ ସାଙ୍ଗମାନଙ୍କୁ କିଛି କହିବାକୁ ଚାହୁଁଛ?
ସାଙ୍ଗମାନଙ୍କୁ କହୁଛି ନୂଆ ବର୍ଷକୁ ଅଭିନନ୍ଦନ, ଆଉ ଭଲରେ ଜଗନ୍ନାଥ ରଖନ୍ତୁ ସମସ୍ତଙ୍କୁ ଆଉ।
ସମସ୍ତେ ଯାଆନ୍ତୁ, ଆରାମରେ ପିକନିକ୍ ଯାଆନ୍ତୁ, ଭୋଜି ଭାତ କରନ୍ତୁ,
ବୁଲାବୁଲି କରନ୍ତୁ, ଆଉ ଭଲରେ ରୁହନ୍ତୁ ସମସ୍ତେ ଆଉ।
ଆରାମରେ ଘରକୁ ସେଫଲି ଫେରନ୍ତୁ, ମସଲା କଷାରେ ଆଜି ମୋବାଇଲ ଦେଖାଯାଉଛି।
ରଖିଛି ଗୋଳେଇକି ହଳଦୀ, ଲୁଣ, ତେଲ, ଗୋଟା ମସଲା ପକେଇଦେବା ଆଉ।
ଏବେ ମାନେ ମସଲା ପୁରା ରେଡ଼ି ଆଉ ବାସ୍ନା ଛାଡ଼ିଲାଣି। ଏ ମଟନଟା ଟିକେ ପକେଇବା। ମଟନଟା ପୁରା ଭଲ ଭାବରେ କଷେଇ ସାରିଲା ପରେ, ବାସ୍ନା ଛାଡ଼ିଲା ମାନେ ମଟନ୍ ହେଲା ପରେ ପାଣି ଦେବି। ଆଉ ସାଙ୍ଗମାନେ, ମଟନ୍ ପୁରା ପାଖାପାଖି ପୁରା 80% ହେଇଗଲାଣି। ଆଉ ଟିକେ କଷେଇ ଦିଅ। ପୁରା ବୋବାଲ ଦେଖାଯାଉଛି।
ସିଝିଗଲାଣି ଆଉ।
ହଁ, ମଟନ୍ ହେଇଗଲାଣି, ଆଳୁ ବି ପକେଇଦେବା। ତାର ଭଲ ଭାବରେ ପୁରା କଷେଇବା ମାନେ ସାଙ୍ଗେ ସାଙ୍ଗେ ଆଉ।
ଖାଲି ବସିକି କଷେଇବ, ନହେଲେ ଲାଖିଯିବ।
ହଁ, ମାନେ ମଟନ୍ ସିଝିଗଲାଣି।
ହଁ।
ଆଉ ମଟନ୍ ପୁରା ସିଝିଗଲାଣି।
ପାଣି ଦେଇଦେବା ଏଥରକ।
ଏଠି ପାଣି ଦେଇଦେବା।
ରହ ଟିକେ ଦେଖିବି କେମିତି ସିଝିଗଲାଣି ପୁରା ତୁଳା। ଗରମ ପୁରା ତାତି ଯାଉଛି।
ତାତି ଯିବନି, ପୁରା ଗରମ, ଚିପିଲା ତାତିଯିବ। ଏଇ ପିସ୍ଟା ଦରକାର ତ। ସିଝିଗଲାଣି ଆଉ ପୁରା ସିଝିଗଲାଣି। ଆଉ ଯାହା ବି ଅଛି ପାଣି ଦେଇଦେଲେ ଫୁଟିକି ସିଝିଯିବ ଆଉ।
ଫୁଟିବନି, ସିଝିଗଲେ।
ପାଖାପାଖି 90% ପୁରା ମଟନ୍ ସିଝିଗଲାଣି। ଆଉ ମୁଁ ଯେଉଁଠୁ ମଟନ୍ ଆଣୁଛି, ସେ ବହୁତ ଭଲ ମଟନ୍ ଦିଅନ୍ତି। ଦେଖିକି ଆଣିବାର ଅଛି।
ପାଣି ଦେଇଦେବା।
ହଁ, ପାଣି ଝୋଳ ନହେଲେ ବାଗ ଲାଗିବନି। ମାନେ ତରକାରୀ ପୁରା ଅଳ୍ପ ପୁରା ରଡ଼ ମାର୍କେଟ ପୁରା ଫୁଟିଲାଣି।
ଗରମ ମସଲା, ଟିକେ ଧନିଆ ପତ୍ର ପକେଇଦେବା।
ସାଙ୍ଗମାନେ, ମଟନଟା ପୁରା ଅଲଗା ଅଲଗା ଦେଖାଯାଉଛି ପୁରା ମାଲ। ଉଫ୍, ଖାଲି ଖାଇବା ଆଉ ଗରମ ଗରମ ମଟନ।
ସାଙ୍ଗମାନେ, ଧନିଆ ପତ୍ର ଟିକେ ପକେଇଦେବା।
ପୁରା ରେଡ଼ି ତ?
ହୁଁ, ଦେଖୁନୁ କେମିତି ମାଂସ ଦିଶୁଛି।
ସେଇ ପିସ୍ଟା ଦରକାର ମୋତେ।
ପୁରା ପୁରା ନଳି, ପୁରା ନଳି ଗୋଡ଼ଟା ଆଉ।
ଆଉ ଏଇଟା ତ ମୁଁ ଖାଇବି ଆଉ ଆଣିଛି ଆଉ।
ଏଇଟା ଆଉ। ନଳି ଗୋଡ଼।
ତ କହିକି ତାକୁ ଆଉ।
ଆଉ
ଏପଟେ ମାମା ଖାଉଛନ୍ତି। ମାମା, କେମିତି କ'ଣ ଆଜି ଝୋଳଟା ତ ବୋବାଲ ଲାଗୁଛି, ମୋତେ ତ ପୁରା ମସ୍ତ ଲାଗିଲା।
ବଢ଼ିଆ ଲାଗୁଛି ଚୁଲିରେ କରିବାକୁ। ହଁ, ବଢ଼ିଆ ଟେଷ୍ଟ ଲାଗୁଛି।
ହଁ, ଦେଖାଯାଉଛି ବୋବାଲ, କିନ୍ତୁ ମୁଁ ଖାଇନି, ଖାଇଲା ଜଣା ପଡ଼ିବ। ଆଉ ମଟନ୍ ମାମାଙ୍କ ତ ବହୁତ ଅଳ୍ପ, ଆଉ ତା ସହିତ ଅରୁଆ ଭାତ। ମଟନ୍ ଟିକେ ଖାଅ।
ହୁଁ, ପୁରା ସିଝି ଯାଇଛି।
ପୁରା ହେଇଯାଇଛି ନା?
ପୁରା ତୁଳା।
ହୁଁ।
ଚୁଲି ଜାଳକୁ ଆଉ ସିଝି ଯାଇଛି ପୁରା ଆଉ।
ମଟନ୍ଟା ବି ବହୁତ ଭଲ, ମଟନ୍ଟା ବି।
ହଁ। ହଉ ସାଙ୍ଗମାନେ, ଆଉ ଟିକେ ଲାଇକ୍ କରିବେ ଆଉ ନୂଆ ବର୍ଷକୁ ଆଗୁଆ ହାପି ନ୍ୟୁ ଇୟର ଆଉ।
ଚାଲ। ସାଙ୍ଗମାନେ, ରୋଷେଇ ଶେଷ। ଏ ପହଞ୍ଚିଗଲା ଅରୁଆ ଭାତ, ଜିରା ରାଇସ୍, ତା ସହିତ ପାମ୍ପଡ଼, ପିଆଜ, ଏ ମଟନ୍ ତରକାରୀ, ଏ ଡାଲି। ମାନେ ଆଜି ପିତ୍ତଳ ଥାଳିରେ ମୁଁ ଖାଉଛି। ଓ ପିତ୍ତଳ ଥାଳି ଖାଇବାଟା ମଜା ଅଲଗା ପ୍ରକାରିଆ। ଏ ବୋବାଲିଆ ପୁରା ମଟନ୍ ଝୋଳଟା କଷ ଦେଖାଯାଉଛି, କଲର୍ ପୁରା ଜବରଦସ୍ତ, ଆଉ ଯେଉଁଭଳିଆ ରସୁଣ ବି ଉପରେ ଅଛି, ସମ୍ଭାଳି ହେଉନି। ଜଲ୍ଦି ଜଲ୍ଦି ଖାଇବା ଷ୍ଟାର୍ଟ କରିବା। କେମିତି କ'ଣ ଟେଷ୍ଟ କରିଛନ୍ତି ପୁଣି ଆଜି ପିତ୍ତଳ ଥାଳି ଖିଆ ମାନେ ତା ମଜା ଟିକେ ଅଲଗା, ଟିକେ ନିଆରା ମଜା। ସାଙ୍ଗମାନେ, ଆଉ ପହଞ୍ଚିଗଲା ବୋବାଲିଆ ପିସ୍। ଦେଖୁଛନ୍ତି, ପୁରା ନଳି, ମାନେ ଭିତରେ ପୁରା ମାଂସ ଥଲଥଲ ପୁରା ଝୋଳଟା ହେଉଛି, ତା ସହିତ ରସୁଣ ଆଉ ଚର୍ବି। ପିସ୍ ଭଲ, ଆଳୁ ଅଛି, ଏପଟେ ରହିଲା ରାଇସ୍। ଖାଇବା ଷ୍ଟାର୍ଟ କରିବା। ଫାଷ୍ଟ ମଟନ୍ ଝୋଳ ଟିକେ ପକେଇବା। ଓ ପୁରା ସରୁ ଚାଉଳ। ଯେମିତି ବାହାରେ ବଣଭୋଜି କଲେ ଲାଗେନି ଟେଷ୍ଟଟା, ପୁରା ସେଇ ଟେଷ୍ଟ। ସତରେ ଆଜି ମାମା ବହୁତ ମାନେ ବଢ଼ିଆ ଟେଷ୍ଟ ହେଇଛି। ମାନେ ଯେଉଁ ରସୁଣ ପଡ଼ିଛି, ଗୋଟେ ରସୁଣଟା ତାର ନିଆରା ଫ୍ଲେଭର। ଆଉ ଜଣେ ଭାଇ କହିଥିଲେ ଗୋଟେ ରସୁଣ ପକେଇବୁ। ଭାଇ ଭିଡ଼ିଓ ଦେଖିଲେ ଲାଇକ୍ ଟିକେ କରିଦେବ। ଏ ରସୁଣଟା କଷ ଲାଗୁଛି, ରସୁଣଟା ଥଣ୍ଡା ଛାଡ଼ିଯିବ ପୁରା। ଆଉ ଗାଉଁଲି ଖାସିକି ଟିକେ ରସୁଣ ପକେଇବେ, ଟିକେ ପାଖକୁ ଟିକେ ଆଣ ଭାରି, ଆଳୁ ଟିକେ ଚକଟି ଦେବେ, ତାପରେ ଏ ପିଆଜ, ପାମ୍ପଡ଼ଟା। ଇଏ ଆସିଗଲା ନଳି ମଟନ୍, ପୁରା ଖସିଗଲା। ତାକୁ ଦରକାର ପୁରା ନଙ୍ଗା ଲାଗୁଛି, ଟେଷ୍ଟ ପୁରା ଜବରଦସ୍ତ। ଚର୍ବିଟା ଆରେ ମଟନଟା ପୁରା ବୋବାଲ ଲାଗୁଛି, ମାନେ ପୁରା ଦେଶୀ ଖାସି, ପୁରା ବୋବାଲ, ମାନେ ବଢ଼ିଆ ସିଝିଛି ଆଉ ମସ୍ତ ଲାଗୁଛି ଖାଇବା ପାଇଁ।
ଏପଟେ ଆମେ ଟିକେ ଗୋଳେଇ ଖାଇବା। ଟିକେ ଆଳୁ। ଭାତ ତ ଗଳି ଯାଉଛି ଆଉ ସରୁ ଚାଉଳକୁ ଯୋଉ ଭାତ ପୁରା ପୁରା ଗଳି ଯାଉଛି। ମୋ ଫେଭରେଟ୍ ମାନେ କ'ଣ ନା ମଟନ୍ କଲିଜା, ନଳି ପିସ୍ ପୁରା। ଏ ଗୋଟା ରସୁଣଟା ଆଉ ଗୋଟେ ଏମିତି ଭାତରେ ଦଳିଦେବା। ତା ସହିତ ଟିକେ ଆଡ଼୍ କରିବା ମଟନ୍। ଟିକେ ଆଡ଼୍ କରିବା ପିଆଜ, ତାପରେ ଟିକେ ପାମ୍ପଡ଼ ଏମିତି ଧରିବା। ତାପରେ ପୁରା ବୋବାଲ। ମାମାଙ୍କର ସବୁବେଳେ ଦଳା ପାଗ, ତାଙ୍କର ସବୁବେଳେ।
ଚକଟା ନହେଲେ ହବନି ଆଉ, ବେଶୀ ଖାଏନି ମସଲା ଜିନିଷ।
ଟମାଟୋ, ବାଇଗଣ, ପିଆଜ ଚକଟା ହେଇଛି। ଆଉ ଦଳା ପାଗ ଫାଷ୍ଟ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚୟ ଟିକେ ଆମ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ରହୁଛି, ଦେଖା ହେବା ଗୋଟେ ବୋବାଲିଆ ନ୍ୟୁ ବ୍ଲଗ୍ରେ। ଚାଲ।
Alright.